ପ୍ରବଳ ବର୍ଷା ସତ୍ତ୍ୱେ ବି ବରଗଡ଼ ମହିଳା ସମିତିର ସଦସ୍ୟ ଭେଡ଼େନ ବ୍ଲକ ପପଙ୍ଗାସ୍ଥିତ ବୃଦ୍ଧାଶ୍ରମ, ଗୋଶାଳା, ଅନାଥାଶ୍ରମର ସମ୍ମିଳିତ ଆଶ୍ରମ ଆନନ୍ଦ ସେବାଶ୍ରମକୁ ଅପରାହ୍ନରେ ପହଞ୍ଚି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଢ଼ିଆ ପହଞ୍ଚାଇଥିଲେ। ସେଠାରେ ଥିବା 30 ଜଣ ଅନ୍ତେବାସୀ ପୁରୁଷ, ମହିଳା, ବାଳିକା ଓ ଶିଶୁଙ୍କ ପାଇଁ ଶାଢ଼ୀ, ଧୋତି, ଗାମୁଛା, ସାର୍ଟ, ସଲୱାର, ଶିଶୁମାନଙ୍କ ଡ୍ରେସ୍ ସାଙ୍ଗକୁ ନୂଆଖାଇ ପାଇଁ ଆବଶ୍ୟକ ସମସ୍ତ ରାସନ ସାମଗ୍ରୀ ଓ ପନିପରିବା ଭେଟି ପ୍ରଦାନ କରିଥିଲେ। ସଂଘର ସଭାନେତ୍ରୀ ଅଞ୍ଜନା ଦାସ, ସମ୍ପାଦିକା ସୁଧାଂଶୁ ବାଲା ଦାସ, କୋଷାଧ୍ୟକ୍ଷ ମମତା ମିଶ୍ରଙ୍କ ନେତୃତ୍ୱରେ ସମିତିର 30 ଜଣ ସଦସ୍ୟ ଆନନ୍ଦ ସେବା ସଦନ ପରିଦର୍ଶନ ପୂର୍ବକ ସମସ୍ତଙ୍କୁ ନୂଆ ବସ୍ତ୍ର ଓ ଅଢ଼ିଆ ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ସୁନୀତା, ମନ୍ଦାକିନ, ସସ୍ମିତା, କନକ, ମଞ୍ଜୁ, ବାସନ୍ତୀ, ମୀନା, କବିତା, ସବିତା, ରାନୀ, କମଳିନୀ, ଜୟଗୀତା, ବୀଣାପାଣି, ଶୈବଳିନୀ, ଗୀତା, ଜୟଶ୍ରୀ, ନିବାଦିତା, ମୀନାକ୍ଷୀ, ସଙ୍ଗୀତା, ସ୍ୱାଧୀନ, ହାର୍ଜିନ୍ଦର, ଦେବକୀ, ବିନୋଦିନୀ, ପ୍ରଣତି ପ୍ରମୁଖ ସାମିଲ ହୋଇଥିଲେ। ଅନ୍ତେବାସୀଗଣ ନୂଆଖାଇ ଅଢ଼ିଆ ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଆଶ୍ରମର ପରିଚାଳକ ଆନନ୍ଦ ସେଠ ବରଗଡ଼ ମହିଳା ସମିତିକୁ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।